ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ ବର୍ଷିଛନ୍ତି ସରକାରଙ୍କ ଉପରେ। ନୀଳଗିରିରେ ଚାଲିଛି ବେଧଡ଼କ ନକଲି ସାର, ଦେଖିବାକୁ ନାହିଁ କେହି। ଏବଂ ଚାଷୀଙ୍କର ଧାନ ପଞ୍ଜୀକରଣ ପାଇଁ ଯେଉଁ ସରଳୀକରଣ ନୀତି ଥିଲା, ତା ବିରୁଦ୍ଧରେ ମଧ୍ୟ ବରଷିଛନ୍ତି। ଏବେ ଚାଷୀ ହେଉଛନ୍ତି ହନ୍ତସନ୍ତ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନୀଳଗିରି ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକ ଏକ ସାମ୍ବାଦିକ ସମ୍ମିଳନୀ।
ହେଇଥିଲା ଏବଂ କ'ଣ ଆଗକୁ ଆଭିମୁଖ୍ୟ ରହୁଛି?
ଦେଖନ୍ତୁ, ଆଜିକାର ଏଇ ଯେଉଁ ଆମେ ଏବେ ସାମ୍ବାଦିକ ସମ୍ମିଳନୀ ଏଠି ଅନୁଷ୍ଠିତ କରିଥିଲୁ, ଏଇଟା ମୁଖ୍ୟତଃ ଚାଷୀ ଏବଂ ଚାଷୀର ସମସ୍ୟା ଉପରେ ପର୍ଯ୍ୟବସିତ ଥିଲା। ଆପଣ ଜାଣିଛନ୍ତି, ଗତ 5/8/2026ରୁ ଚାଷୀମାନଙ୍କର ପଞ୍ଜୀକରଣ କାର୍ଯ୍ୟକ୍ରମ ଯେଉଁ ପେଡ଼ି ପ୍ରକ୍ରିୟା ପାଇଁ ଆରମ୍ଭ ହୋଇଯାଇଛି, ଏଇଟା 5/8ରୁ 31/8 ପର୍ଯ୍ୟନ୍ତ। ଆଜି 21 ତାରିଖ ହେଇଗଲା। ଏହି ସମୟ ଭିତରେ ନୀଳଗିରିରେ ଆମେ ମାତ୍ର 1015 ଜଣ ନୀଳଗିରି ଲ୍ୟାମ୍ପସରେ ପଞ୍ଜୀକୃତ ହୋଇଛନ୍ତି, ଯେଉଁଟାକି ଗଲା ବର୍ଷ ଖରିଫ ସିଜନରେ ଆମର ହେଇଥିଲା 3562। ଅତଏବ ସେହି ପ୍ରକାରରେ ମାଟିଆଳି ଲ୍ୟାମ୍ପସେସ୍ର ଆଜି ଦିନ ସୁଦ୍ଧା ହେଇଛନ୍ତି 624 ଜଣ ରେଜିଷ୍ଟ୍ରେସନ ହେଇଛନ୍ତି। ଗତ ବର୍ଷ ସୁଦ୍ଧା ଖରିଫ ସିଜନରେ 2320 ଜଣ ହେଇଥିଲା। ତ ଆଉ ଆମ ପାଖରେ ମାତ୍ର 9 ଦିନ ରହିଲା। ଆଜି ହେଇଗଲା 21 ତାରିଖ, ଏଇଟା ଅଗଷ୍ଟ 31 ଦିନ, 10 ଦିନ ରହିଛି। ତ ଏ 10 ଦିନ ଭିତରେ ବିଭିନ୍ନ କାରଣ ପାଇଁ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି, ଯେଉଁ ସର୍ଭର ଡାଉନ୍ ହେଉଛି, ୱେବସାଇଟ୍ ସ୍ପିଡ଼ ଅପ୍ ହେଇପାରୁନି, ନେଟ୍ ସ୍ଲୋ ରହୁଛି, ତ ପ୍ରତିଦିନ 30ରୁ 40 ଜଣ ଚାଷୀ ପଞ୍ଜୀକୃତ କରୁଛନ୍ତି। ଯଦି ଏ ଧରଣର ଯିବା, ତାହେଲେ ଆଉ 10 ଦିନରେ ଆମେ ଆମର ଟାର୍ଗେଟକୁ ହାସଲ କରିପାରିବା ନାହିଁ। ଏଇଟା ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ କଥା କହିଲି। ଦ୍ୱିତୀୟରେ, ଯେଉଁ ପୂର୍ବପୁରୁଷ ନାଁରେ ଯେଉଁ ଜମି ସବୁ ଥିଲା, ତାକୁ ଯଦି ଯିଏ ଚାଷ କରୁଛନ୍ତି, ଚାଷୀ ନାଁରେ ଯଦି ନାମିତ ନ ହୋଇପାରିଛି, ତାହେଲେ ସିଏ ମଧ୍ୟ ରେଜିଷ୍ଟ୍ରେସନ ହୋଇପାରୁନାହିଁ। ସେଥିପାଇଁ ଆମ ବାଲେଶ୍ୱର ପାଖ ଭଦ୍ରକ ପ୍ରଶାସନ ଗୋଟେ ସରଳୀକୃତ କରିବା ପାଇଁ, ତାଙ୍କର ଜେନୋଲୋଜି ଉପରେ ଗୋଟେ ଟିପ୍ପଣୀ ଦେବା ପାଇଁ ରେଭିନ୍ୟୁ ଆଡମିନିଷ୍ଟ୍ରେସନ RI ପର୍ଯ୍ୟନ୍ତ ଚିଠି କରିଛନ୍ତି। ଅନୁରୂପ ଭାବେ ମୁଁ ଆଶା କରିବି ବାଲେଶ୍ୱର ପ୍ରଶାସନ ମଧ୍ୟ ସେ ପ୍ରକାର ପନ୍ଥା ଅବଲମ୍ବନ କରିବେ। ମୁଁ ଶୁଣିବାକୁ ପାଉଛି ଆଜି କୁଆଡ଼େ କରିବେ। ଅନ୍ତତଃ ଚାଷୀମାନେ ତାଙ୍କର ପୂର୍ବପୁରୁଷ ନାଁରେ ଜମି ନାମିତ ଥିଲେ ମଧ୍ୟ ସେମାନେ ରେଜିଷ୍ଟ୍ରେସନ କରିପାରିବେ। ଦ୍ୱିତୀୟ ଜିନିଷ ବଡ଼ କଥା ହେଉଛି, ଯେଉଁ ଚାଷ ଜମି ଗୁଡ଼ିକ ଠାକୁରଙ୍କ ନାମରେ ଅଛି, ଠାକୁର ବା କୁହନ୍ତୁ, ସପ୍ତାଙ୍କ ନାଁ କୁହନ୍ତୁ ବା ଦେବୋତ୍ତର ବିଭାଗ ନାଁ କୁହନ୍ତୁ, ଯେଉଁଗୁଡ଼ିକ ମାର୍ଫତ ତାର ଆଇଦର ଏଣ୍ଡାମେଣ୍ଟ ବିଭାଗ ଅଛନ୍ତି ବା ତହସିଲଦାର ଅଛନ୍ତି, ସେ ଚାଷୀମାନଙ୍କର ଜମିକୁ କିପରି ରେଜିଷ୍ଟ୍ରେସନ କରାଯାଇପାରିବ। ତୃତୀୟ କଥା ହେଉଛି ସେୟାର କ୍ରପର ବା ଭାଗ ଚାଷୀ। ଆଗରୁ କ'ଣ ହେଉଥିଲା ନା, ଭାଗ ଚାଷୀମାନଙ୍କର ଗୋଟେ ଯିଏ ମୂଳ ମାଲିକ ତାର ଆଧାର ଏବଂ ତାଙ୍କର କନସେଣ୍ଟ ଲେଟର ଉପରେ ସେମାନେ ରେଜିଷ୍ଟ୍ରେସନ କରିପାରିଲେ। ଏବେ କ'ଣ ହେଇଛି ନା, ଭାଗ ଚାଷୀକୁ ଆଧାର ଏବଂ କନସେଣ୍ଟ ଲେଟର ଉପରେ ଅନଲାଇନ୍ ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଯେଉଁ ଯେଉଁ ପ୍ଲଟ୍କୁ ଏଣ୍ଟ୍ରି କରିଛନ୍ତି, ତାକୁ ଫୁଡ୍ ଆଣ୍ଡ ଯେଉଁ ଆପଣଙ୍କର civil supply department, FCS department, ସେମାନେ ଗୋଟେ ଆପ୍ ଡେଭଲପ୍ କରିଛନ୍ତି। ଫେସିଆଲ୍ ଆପ୍କୁ ଫେସ୍ ସ୍କାନ୍ କରାଯିବ। ମୂଳ ମାଲିକ ତାଙ୍କର ଫେସ୍ ସ୍କାନ୍ କରିବେ ଏବଂ ପ୍ରତ୍ୟେକ ପ୍ଲଟ୍ ଯେଉଁଟା ଏଣ୍ଟ୍ରି ହେଇଛି ତାକୁ ଭେରିଫିକେସନ୍ କରିବେ, ତାହେଲେ ସେ ଭ୍ୟାଲିଡେଟ୍ ହେବ ଏବଂ ଟୋକନ୍ ଜେନେରେଟ୍ ହେବ। ଏଣୁ ଭାଗ ଚାଷୀମାନେ ବା ସେୟାର କ୍ରପରମାନଙ୍କ ପାଇଁ ଗୋଟେ ଅସୁବିଧା ରହୁଛି ଯେ ମୂଳ ମାଲିକକୁ ଅନ୍ତତଃ ସାମ୍ନାକୁ ଆସିବାକୁ ପଡ଼ିବ। ସିଏ ନିଶ୍ଚିତ ସେଇ ଆପ୍ରେ ତାଙ୍କର ସ୍କାନ୍ କରିବେ, ନହେଲେ ମୂଳ ମାଲିକ ନ କଲେ ଭାଗ ଚାଷୀମାନେ ବଞ୍ଚିତ ହେବେ। ତୃତୀୟ କଥା ହେଉଛି, ଆପଣ ଜାଣିଛନ୍ତି ଲଗାଣ ବନ୍ୟା ଏବଂ ବର୍ଷା ଫଳରେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆପଣ ଜାଣିଛନ୍ତି, ଏଇ ଯେଉଁ ନଅଟା ପଞ୍ଚାୟତ, ଈଶ୍ୱରପୁର, କାଣ୍ଡଗରଡ଼ି, ସାମଚନ୍ଦ୍ରପୁର, ବାଉଁଶବଣିଆ, ଦକ୍ଷିଣ ନରସିଂହପୁର ଏବଂ ଖନ୍ତାପଡ଼ା, ଜୟପୁର ଆଉ ଆପଣଙ୍କ ପଥରପେଣ୍ଟ, ପଣପଣା, ଏ ନଅ ପଞ୍ଚାୟତରେ ଯେଉଁ ଆନନ୍ଦପୁର ବ୍ୟାରେଜ ପ୍ରୋଜେକ୍ଟର କେନାଲ ସିଷ୍ଟମ, ଯେଉଁ ଉଚ୍ଚ ଆର୍ଥ ଏମ୍ବାଙ୍କମେଣ୍ଟ ଏବଂ ନ୍ୟାସନାଲ ହାଇୱେ 16 ଭିତରେ ଯେଉଁ 3 ଦିନ ଯେଉଁ ବର୍ଷା ହେଲା ଜୁଲାଇ 28ରୁ, ମୁଁ ଫାଷ୍ଟ ଫ୍ଲଡ୍ କଥା କହୁଛି, ଜୁଲାଇ 28ରୁ 3 ଦିନ ଲଗାଣ ବର୍ଷା ହେଲା, ତା ଫଳରେ ହଜାର ହଜାର ହେକ୍ଟେୟାର ଚାଷ ଜମି 72 ଘଣ୍ଟାର ଉପର ବୁଡ଼ିକି ରହିଲା। ଜଳମଗ୍ନ ହେବା ଫଳରେ ସେ ଚାଷ ଜମି କ୍ଷତିଗ୍ରସ୍ତ ହେଇଗଲା। ଲୋକ ଦ୍ୱିତୀୟବାର ତଳି ପକାଇ କେବେ ସେ ଧାନ କରିପାରିବେ ଏବଂ କେବେ ତାଙ୍କ ମନୋବଳ ଯେଉଁ ଭାଙ୍ଗି ଯାଇ ତାକୁ କି ପ୍ରକାର ସରକାର କ୍ଷୟକ୍ଷତି ଭରଣ କରିପାରିବେ? ଆଉ ଗୋଟେ ବଡ଼ କଥା ହେଉଛି, ଆପଣଙ୍କ ଜରିଆରେ ମୁଁ ଦୃଷ୍ଟି ଆକର୍ଷଣ କରିବି, ଜଣେ ଗରିବ ସର୍ବହରା ଦାରିଦ୍ର୍ୟ ସୀମାରେଖା ତଳେ ଲୋକଟିଏ ସରକାର ଜମିରେ ଘର କଲେ ତା ପାଇଁ ରାସ୍ତା ରହୁଛି, ପାନୀୟ ଜଳ ଉପଲବ୍ଧ ହେଉଛି, ବିଦ୍ୟୁତ ସଂଯୋଗ ଦିଆଯାଇପାରୁଛି, କିନ୍ତୁ ତାର ଚାଳ ଛପର ଉଠିଗଲେ ତାକୁ ପଲିଥିନ୍ ଖଣ୍ଡ ଦେଇ ଦିଆଯାଇପାରୁନାହିଁ। ଇଏ 500 600 ଟଙ୍କାର କଥା। ଅନ୍ତତଃ ଆପଣମାନେ ବଳିଷ୍ଠ ଗଣମାଧ୍ୟମ ଏ କଥା ଟିକେ ଦୃଷ୍ଟି ଆକର୍ଷଣ କରିବେ ସରକାରଙ୍କର, ଏକଥା ସମାଧାନ କରାଯାଇପାରିବ। ତ ବଡ଼ କଥା ହେଉଛି, ନୀଳଗିରିରେ ବନ୍ୟା ଜନିତ କ୍ଷୟକ୍ଷତି ଥିଲାବେଳେ ଏଠି ଗୋଟେ ସାର କଳାବଜାରୀ ଯେଉଁ ଚାଲିଛି, ସାର କଳାବଜାରୀ ଜନିତ ଅଭିଯୋଗ ଆସିଛି। ଆମର ଅନେକ ଚାଷୀ, ପ୍ରାୟ 60 70 ଚାଷୀ, ବେଗୁନିଆ ମଛୁଆ ପଞ୍ଚାୟତ, ଆମ କାସର କିଛି ଚାଷୀ ଏ ପାଇଁ ଅଭିଯୋଗ ଆଣିଥିଲେ ଏବଂ ଏ ପ୍ରଶାସନ ତାକୁ ପଠାଇଥିଲା ଲାବୋରେଟୋରୀ ଟେଷ୍ଟ କରିବା ପାଇଁ। ଏବଂ ଲାବୋରେଟୋରୀ ଟେଷ୍ଟରେ ମଧ୍ୟ ଯେଉଁ ପଟାସ ସାର କୁହନ୍ତୁ, ଗ୍ରୋମର ସାର କୁହନ୍ତୁ ବା ୟୁରିଆ ସାର କୁହନ୍ତୁ, ତାଙ୍କର ମାନ ସବୁ ନିକୃଷ୍ଟ ଥିଲା ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ ଠୋସ୍ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯାଏ ନାହିଁ। କିଏ ଏଇ କଳାବଜାର ହେଇଥିବା ସାରର ଏ ଯେଉଁ ଚୋରା କାରବାର, ତା ପଛରେ କିଏ ଅନ୍ତରାଳରେ ମୁଖ୍ୟ ନାୟକ? He should be booked ବା he should be taken to task. ମୁଁ ଅନ୍ତତଃ ଧନ୍ୟବାଦ ଦେବି ଆମର ମାନ୍ୟବର ସାମ୍ବାଦିକ ନାଇଁ, ମାନ୍ୟବର ସାଂସଦ ମହୋଦୟ, ସେ ଲେଖାଲେଖି କରିଛନ୍ତି। ଅନ୍ତତଃ ଯେଉଁମାନେ ଦୋଷ କରିଛନ୍ତି, ଏ କଳା ବଜାରରେ ଯେଉଁମାନଙ୍କର ଅନ୍ତର୍ଭୁକ୍ତି ଅଛି, ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ପ୍ରତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏକ ମାସ ସମୟ ଦିଆଯାଉ ଚାଷୀ ରେଜିଷ୍ଟ୍ରୀକରଣ ପାଇଁ ଏବଂ ଭାଗ ଚାଷୀଙ୍କ ରେଜିଷ୍ଟ୍ରୀକରଣକୁ ଆଉ ଟିକେ ସରଳୀକରଣ କରାଯାଉ। ଆପଣଙ୍କୁ ଧନ୍ୟବାଦ। ବସନ୍ତ ଥିବୁ।